ବହୁରୂପୀ ବାବୁ।
ମୁଁ ଡାଙ୍ଗ ପୁଅ।
ମୁଁ ପ୍ରଜାପତି ଝିଅ।
କାନ୍ଦୁଛୁ କାହିଁକି?
ମୋ ବୟସ 25, 1999 ମସିହା ମହାବାତ୍ୟା ମାର୍ଗଶିର ମାସ ଗୁରୁବାର ସାତଟା 35ରେ ମୋର ଜନ୍ମ।
ତୋ ମନକୁ ଆଉ ଭାବୁଛୁ କାନ୍ଦିଲେ ମୁଁ କଣ୍ଡିସନ କୋହଳ କରିଦେବି। କଣ୍ଡିସନ କୋହଳ ହବାର ନାହିଁ। ଆଚ୍ଛା ଡାଙ୍ଗ ପୁଅ, ତମ ଜାତି କଣ?
ଆଚ୍ଛା, ଜାତି ସରକାର ଉଠେଇ ଦେଇଛନ୍ତି, ତଥାପି ତମେ ଜାତି ଯଦି ପଚାରୁଅଛ, ତମ ଜାତି ଯାହା ମୋ ଜାତି ସେଇଆ।
ସମାନ ଜାତି।
ସମାନ।
ପ୍ରଥମଟା ରାଇଟ୍ ପାଇଁ।
ସବୁ ରାଇଟ୍ ହବ, ସବୁ ହବ, ତୁମେ ବ୍ୟସ୍ତ ହଉଛୁ।
ହଉ, ଆଚ୍ଛା ଡାଙ୍ଗ ପୁଅ, ତମ ଗୋତ୍ର କଣ?
କୁହ। ଗୋତ୍ର ତମର ଯାହା ମୋଟା ଉଲ୍ଟାଟା।
ଓଲଟା।
ହଁ।
ଏଇଠି ଫେଲ ଖାଇଗଲ, ହେଇପାରିବନି। ଓଲଟା ଗୋତ୍ରରେ ବାହାଘର ହେଇପାରିବ ନାହିଁ, ସିଧା ଗୋତ୍ର ଦରକାର।
ଅନ୍ୟାନ୍ୟ କଥାବାର୍ତ୍ତା କଲାବେଳେ କାଇଁ ମୁଁ କଣ କହିଲି, ତମକୁ କଣ ଶୁଭିଲା? ମୁଁ କହିଲି ତମର ଯାହା ମୋର ସେଇଆ। ତମର ସାପ ହେଲେ ମୋର ସାପ, ତମର ବିଲେଇ ହେଲେ ମୋର ବିଲେଇ, ତମର ଠେକୁଆ ହେଲେ ମୋର ଠେକୁଆ, ସବୁ ତମର ଯାହା ମୋର ସମାନ।
ଟିକେ ଚାଲାକ ଅଛୁ। ହଉ, ଆଚ୍ଛା ଡାଙ୍ଗ ପୁଅ, ଯୌତୁକରେ କଣ ଦବୁ?
କୁହ। ଯୌତୁକ ତମର ତ ଷ୍ଟାଣ୍ଡାର୍ଡ, ତମକୁ ଦେବି ହର୍କୁଲସ ସାଇକେଲ, ଏଚଏମଟି ଘଣ୍ଟା, ଫିଲିପ୍ସ ରେଡିଓ।
କାଇଁ କହୁନୁ ଚାରିଟା ଛେଳି, ଛଅଟା ଘୁଷୁରୀ, ଆଠଟା ଗାଈ ଦବୁ ତୋ ମନକୁ ଆଉ।
ଏ ବାପା, ଏ ଝିଅ ଘର ବାଲା ସିନା ଯୌତୁକ ଦିଅନ୍ତି, ସିଏ କଣ ଯୌତୁକ ଆଣିକି ଦେବେ?
ମୋର ବା ଓଲଟା ସିଷ୍ଟମ।
କଣ ଉଲ୍ଟା?
ଆଗରୁ ଯୁଗ ଥିଲା, ଝିଅର ବାପା ମାନେ ଯୌତୁକ ଦେଇ ଝିଅ ବାହାଘର କରୁଥିଲେ। କାହିଁକି ନା ସେତେବେଳେ ମାର୍କେଟରେ ଝିଅ ଅଧିକା ଥିଲେ। ବର୍ତ୍ତମାନ ଓଡ଼ିଶାର ଜନଗଣନା ଅନୁସାରେ ଗୋଟିଏ ଝିଅକୁ ଚାରିଟା ପୁଅ, ମାନେ ବଜାରରେ ମାଲ ସର୍ଟ, ମାଲ ଆଉ ନାହାନ୍ତି, ମାଣ୍ଡୁ ଅଭାବ। ଗୋଟେ ପୁଅ ଯୌତୁକ ନ ଦଉ, ଆଉ ତିନିଟା ଆସିବେ, ତୁ ବ୍ୟସ୍ତ ହଉଛୁ କାହିଁକି? ଇଏ ଯାହାର ଯୌତୁକ ନ ଦଉ।
ଏ ବାପା!
ଏ ମା, ଚାପି ଯା।
ଏ କାନ୍ଦୁଛୁ କାହିଁକି ଭାଇ? ମର୍ଦ୍ଦ ପୁଅ ମୁଁ, ଯୌତୁକ ପାଇଁ ପଛେଇଦେବି? ଫୁଲ ହାର ଧରିକି ଆସିଛି, କଣ ଯୌତୁକ ନବ?
କଣ ଦବୁ?
ଟଙ୍କା, ପଇସା, ହୀରା, ଲୀଳା, ମୋତି, ମାଣିକ ନା ସୁନା?
ଆଁ? ଏଇ, ଆଉ ଯେମିତି ସୁନା ସୁନା ହଉଛି, ସୁନା ଖଣିରେ କାମ କରୁଛୁ।
ନା, ମୁଁ ସୁନା ଖଣିରେ କାମ କରିନାହିଁ। ଜୀବନରେ ଯେତିକି ମୁଁ ସୁନା ସିନ୍ଧୁକ ଭର୍ତ୍ତି ସିନ୍ଧୁକ ଦେଖିଛି, ତମେ ଜିନ୍ଦଗିରେ ଦେଖିନଥିବ।
ଏଇ ପୁଣି ମିଛ କହିଲ।
ଶୁଣୁ ମିଛ।
ତମେ ସୁନା ସିନ୍ଦୁକ ଭର୍ତ୍ତି କୋଉଠି ଦେଖିଛ?
ଦେଖିଛି।
ତମେ କଣ ଜଗନ୍ନାଥଙ୍କୁ ରତ୍ନ ଭଣ୍ଡାର ଭିତରେ ବସିଥିଲ?
ଏ ସେଠି ଆଖି ପକାନା, ପ୍ରଭୁଙ୍କ ଧନରେ ଆଖି ପକାନା, ରାତିରେ ରକ୍ତାବାତି କରି ମରିବୁ।
ଭୁଲ ହେଇଛି।
ଏ ମୁଁ ଯୋଉଠି କାମ କରୁଛି, ମୋ ମାଙ୍କ ନାଁ କଣ ଜାଣିଛ? ଏରିଆରେ ମୋ ମା ନାଁ ଶୁଣିନେ ଘର ଭଡ଼ ଭାଇ ବାଟ କରିଦେବେ। ସେ ଘରେ କାମ କରି ମୋ ମାଙ୍କ ନାଁ କଣ ଜାଣିଛ?
କଣ?
ବୈଶାଖୀ ବସୁନ୍ଧରା।
ଏ
ତାଙ୍କ ଘରେ କେତେ ସୁନା ରୂପା ହୀରା ଲୀଳା ମୋତି ମାଣିକ ସିନ୍ଧୁକ ସିନ୍ଧୁକ ଅଛି, ଦେଖିଦେଲେ ତମେ ଜୀବନ ଭାଇ।
ଏ ବାବା, ରହ ରହ ରହ। କଣ ହେଲା? ତୋ ମାଲିକାଣୀ ନା ବୈଶାଖୀ ବସ?
ମୋ ବଡ ଡ୍ରେସ ଦେଖିପାରୁନ, ମୁଁ କିଭଳିଆ ଷ୍ଟାଣ୍ଡାର୍ଡ ଘର, ମୋ ଚାକର।
ତୁ ସେ ଘରର କଣ?
ବାପା,
ମୋ ପରିଚୟ ଦେଇଦିଏ ତୋ ପାଖରୁ।
ଏ ବାପା, ଇଏ ବା ତାଙ୍କର ବଡ ପୁଅ ଭଳିଆ। ମାନେ ସେ ତାଙ୍କ ଘରେ ବଡ, ମାନେ 12 ବର୍ଷ ହେଲା ରୋଷେଇଆ କାମ କରୁଛନ୍ତି, ସେଥିପାଇଁ ମା ତାଙ୍କୁ ବଡ ପୁଅ ଭଳିଆ ଦେଖନ୍ତି।
ଆଁ?
ବଡ ପୁଅ ଭଳିଆ କିନ୍ତୁ ନା, ମୋ ମୁଣ୍ଡ ଗରମ କରୁଛୁ। ବଡ ପୁଅ ଭଳିଆ କଣ ଭାଇ?
ଆଉ କଣ?
ହୋ ତ ବଡ ପୁଅ। ଭାଇ, ଏବେ ରିସେଣ୍ଟଲି ମା କଥାବାର୍ତ୍ତା ହଉଥିଲେ, ତାଙ୍କ ଘର ଭିତରେ ଆମେ ସବୁ ବସି ଭାଇ ଭାଇ କଥାବାର୍ତ୍ତା ହଉଥିଲେ, ମା ଡାକିଥିଲେ ତାଙ୍କ ସୁନା ସିନ୍ଧୁକ ଯେତେବେଳେ ଭାଗ ହବ, ଗୋଟେ ସୁନା ସିନ୍ଧୁକ ସେ ମତେ ଦେବେ।
ହଁ।
ହଁ?
ତମ ବାପା ଧର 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 ତମ ବାପା।
ଏଇ ମୋ ମୁଣ୍ଡ କଣେଇ ଦଉଛି।
ଏ ବାପା, ସେ ବୈଶାଖୀ ବସୁନ୍ଧରା ନାଁ ଶୁଣି ତୋର କଣ ହେଲା?
ଏ ମା, କୋଉ ଜାଗାରେ ହାତ ମାରି ଦେଇଛୁ ତ?